ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛଚିନ୍ଦ୍ରା ବା ସାପୁଆରେ ପ୍ରସ୍ତୁତ ପିଆଜିର ରେସିପି ନେଇକି ଆସିଛି। ଆମେମାନେ ସବୁବେଳେ ଚାଇନିଜ୍ ଖାଦ୍ୟକୁ ପସନ୍ଦ କରୁଛେ, କିନ୍ତୁ ଆମେ ଦେଶୀ ଖାଇବାକୁ ଧୀରେ ଧୀରେ ଭୁଲି ଯାଉଛେ। ତେଣୁ ମୁଁ ଆଜି ଆମ ଦେଶୀ ଖାଦ୍ୟ ବନେଇବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଛଚିନ୍ଦ୍ରାର ପିଆଜି ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଛଚିନ୍ଦ୍ରା, ଅରୁଆ ଚାଉଳ ଚୂନା, ବେସନ, କଟା ପିଆଜ, କଟା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଛେଚା, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷ ତେଲ। ତେବେ ଚାଲନ୍ତୁ ଆମେ ଛଚିନ୍ଦ୍ରାକୁ ଛୋଟ ଛୋଟ କରି କାଟି ନେବା ଏବଂ ଛଚିନ୍ଦ୍ରାକୁ ସିଝାଇ ନେବା। ମୁଁ ଏଠି ଏପରି ଭାବରେ ଛଚିନ୍ଦ୍ରାକୁ ସବୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ସିଝାଇ ନେବା। ମୁଁ ଏଠି କଡ଼େଇରେ କିଛି ପାଣି ଗରମ କରିନେଇଛି। ଏବେ ଆମେ ଅଳ୍ପ ଲୁଣ ଦେବା, ହଳଦୀ ଅଳ୍ପ ଦେବା ଏବଂ ଆମେ ଛଚିନ୍ଦ୍ରାକୁ ସିଝାଇ ନେବା। ଆମେ ଏବେ ଘୋଡ଼ଣୀ ଦେଇ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ଆମର ଛଚିନ୍ଦ୍ରା ସିଝିଲାଣି ନା ନାହିଁ। ଦେଖନ୍ତୁ, ଏହା ସିଝିଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆମର ଛଚିନ୍ଦ୍ରା ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ହାତରେ ଅଳ୍ପ ଚକଟି ନେବା। ଏବେ ଆମେ ବେସନ ଦେବା, ଚାଉଳ ଗୁଣ୍ଡ, ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ଅଦା ଛେଚା, ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଗରମ ମସଲା। ଏସବୁ ଆମେ ଏବେ ଭଲ ଭାବେ ଗୋଳାଇ ନେବା। ଏଠି ପାଣି ଆଦୌ ବ୍ୟବହାର କରିବେ ନାହିଁ। ଏଠି ମୁଁ ଭଲ ଭାବେ ଚକଟି ନେଇଛି ଏବଂ ଭଲ ଭାବେ ଗୋଳେଇ ମଧ୍ୟ ନେଇଛି। ଏବେ ଆମେ ଚାଲନ୍ତୁ ଏହାକୁ ପିଆଜି କରିନେବା। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଛାଣିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏବେ ଆମେ ପିଆଜି ସେପ୍ କରି ଛାଣି ନେବେ। ଏବେ ଆମେ ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଏହାକୁ ଲେଉଟେଇ ନେବା। ଏଠି ଦେଖନ୍ତୁ, ସୋରିଷ ତେଲରେ ଛାଣିବା ଦ୍ୱାରା କେତେ ସୁନ୍ଦର ଫ୍ଲେଭର ଆସିଛି। ଏବେ ଆମେ ଏହାକୁ ଛାଣି ନେବା। ଏହିଭଳି ଭାବରେ ଆମେ ସବୁ ପିଆଜି ଗୁଡ଼ିକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଛଚିନ୍ଦ୍ରାର ପିଆଜି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ମତାମତ ଜଣାନ୍ତୁ। ରହୁଛି, ନମସ୍କାର।